କିଡନୀ ରିଗାର୍ଡିଂ କ'ଣ କ'ଣ ଟ୍ରିଟମେଣ୍ଟ କେୟାରରେ କରାହେଉଛି ଆଉ କ'ଣ କ'ଣ ସୁବିଧା ରହିଛି?
କିଡନୀ ପାଇଁ ତ ସବୁ ସୁବିଧା ଡକ୍ଟରମାନେ କହିଲେ। ଏବେ ଡକ୍ଟର ଯେଉଁ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଆଉ ନେଫ୍ରୋଲୋଜିଷ୍ଟ, ଦୁଇ ଜଣ ସିନିୟର ନେଫ୍ରୋଲୋଜିଷ୍ଟ ମାନେ କହିଲେ କିଡନୀ କେମିତି ହୁଏ, କେମିତି ଟ୍ରିଟମେଣ୍ଟ ହୁଏ, ତାର ସବୁ ଜିନିଷ କହିଲେ କି ଟିଲ୍ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କହିଲେ। ମୁଁ ଖାଲି ଏମିତି ଏତିକି କଥା କହିବି ଆପଣଙ୍କୁ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଖର୍ଚ୍ଚାନ୍ତ ମାନେ ବହୁତ ଖର୍ଚ୍ଚ, ତାର ଆରାଉଣ୍ଡ 10 ଲାକ୍ସ ଖର୍ଚ୍ଚ ହେଇଯାଏ, ଯୋଉଟାକି ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ବିଏସ୍କେୱାଇ ସ୍କିମ୍, ଆଉ ଇନ୍ସୁରାନ୍ସର କିଛି ଅଛି ସ୍କିମ୍, ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଇନ୍ସୁରାନ୍ସ ସ୍କିମ୍ରେ ସବୁଥିରେ ହେଇପାରୁଛି, ଯୋଉଟା କେୟାର ହସ୍ପିଟାଲ ସବୁଥିରେ ଅନୁବନ୍ଧିତ, ସବୁ ଟ୍ରିଟମେଣ୍ଟ ପାଇପାରିବେ ସେମାନେ। ତାପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏବେ ଆୱାରନେସ୍ କରିଛି ଯୋଉ ଅର୍ଗାନ ଡୋନେସନ ପାଇଁ, ଯୋଉଟା ଡେଥ୍ ହେଇଯାଉଛି, ବ୍ରେନ୍ ଡେଥ୍ ହେଉଛି, ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ସେଇ କିଡନୀକୁ ସମସ୍ତେ ଇଏ ପ୍ଲେଜ୍ ନେବା ଦରକାର ଯେ ଆମେ ଡୋନେଟ୍ କରିବୁ, ଅର୍ଗାନ ଡୋନେଟ୍ କରିବୁ, ଆଉ ଗୋଟେ ଲୋକକୁ ଜୀବନ ଦେବୁ।
ସେମାନଙ୍କ ମେଡ଼ିସିନ, ପ୍ରପର ମେଡ଼ିସିନ ଦିଆଯାଉ। ଆଉ ଗୋଟେ ତା ସହିତ ଥିମ୍ ଯୋଡ଼ା ହେଇଛି ଯେ giving equitable medical health practice to all patients, ମାନେ ସବୁ କିଡନୀ ରୋଗୀମାନଙ୍କୁ ପ୍ରପର ଟେଷ୍ଟିଂ କରାଯାଉ, ପ୍ରପର ଟ୍ରିଟମେଣ୍ଟ ଦିଆଯାଉ।
ସୁସ୍ଥ କିଡନୀ ପାଇଁ କ'ଣ କରିବା ଦରକାର ସାର୍?
ଆଉ ମୁଁ ଏହା କହିବି ଯେ ଯେମିତି ଆପଣମାନେ ଜାଣିଥିବେ ଯେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏଇ ଦୁଇଟି ହେଉଛି କିଡନୀ ରୋଗର ମୁଖ୍ୟ କାରଣ। ମ୍ୟାକ୍ସିମମ୍ ଲୋକ ଯେଉଁମାନେ କି କିଡନୀ ରୋଗ ଆକ୍ରାନ୍ତ ହେଉଛନ୍ତି, ତାଙ୍କର ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଥାଉଛି। ଆଉ ସେମାନେ ମୁଁ କହିବି, ସେମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯତ୍ନ ନିଅନ୍ତୁ, ବ୍ଲଡ଼ ପ୍ରେସରକୁ କମ୍ କରିବା ପାଇଁ ମେଡ଼ିସିନ ଖାଆନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି ସେମାନଙ୍କର ୟୁରିନ୍ରେ ପ୍ରୋଟିନ୍ ଯାଉଛି, ତାହେଲେ ସେମାନେ ଚେକ୍ କରନ୍ତୁ, କାରଣ ୟୁରିନ୍ରେ ପ୍ରୋଟିନ୍ ଯିବାଟା ହିଁ ଗୋଟେ କିଡନୀ ରୋଗର ମୁଖ୍ୟ ଲକ୍ଷଣ, ଯେଉଁଟାକି ଆର୍ଲି ଲକ୍ଷଣ। ତା ଦ୍ୱାରା ଆପଣଙ୍କର ପ୍ରାଥମିକ ଚିକିତ୍ସା କଲେ, ଆପଣ ପ୍ରୋଟିନ୍ ଯିବାଟା ବନ୍ଦ କରାଇ ପାରିଲେ ମେଡ଼ିସିନ ଦ୍ୱାରା ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ, ଆଗକୁ କିଡନୀ ରୋଗରୁ ଆପଣଙ୍କ ଦେହରୁ ସେମାନେ ମୁକ୍ତି ପାଇପାରିବେ।
ଏଇ ୱାର୍ଲଡ କିଡନୀ ଡେ ହିସାବରେ ଆମେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ତାର। କିଡନୀ ରୋଗର ପ୍ରମୁଖ କାରଣ ଭିତରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ଓବେସିଟି, ମେଦବହୁଳତା, ଖାଦ୍ୟପେୟରେ ଅନିୟମିତତା, ଏସବୁ ଇଏରେ କିଡନୀ ଷ୍ଟୋନ୍ ଡିଜିଜ୍, କିଛି ଅବଷ୍ଟ୍ରକ୍ସନ୍ ଥାଏ, ଜନ୍ମଗତ କାରଣରୁ କିଛି ପରିସ୍ରା ନଳୀରେ ପ୍ରୋବ୍ଲେମ୍ ଥାଏ ଯେଉଁଟାକି କିଡନୀ ଡ୍ୟାମେଜ ହେଇଯାଇପାରେ। ଇନଫେକ୍ସନ୍ ବାରମ୍ବାର ହେଲେ ୟୁରିନ୍ରେ ପାଇଁ ବି କିଡନୀର ରୋଗର ସୃଷ୍ଟି ହୁଏ। କିଛି ବଂଶଗତ ବି ରୋଗ ଅଛି ଯେଉଁଟାକି ପୁରୁଷାନୁକ୍ରମେ ଲୋକମାନଙ୍କୁ କିଡନୀ ରୋଗଟା ଆସେ, ଯେମିତିକି ଏଡିପିକେଡି, ଅନ୍ୟାନ୍ୟ ରୋଗ ବି ଅଛି।
ସୁସ୍ଥ କେମିତି ରଖିବା?
କିଡନୀକି ସୁସ୍ଥ ରଖିବା ପାଇଁ ସାଧାରଣ ନର୍ମାଲ ଲୋକମାନେ ସେମାନଙ୍କର, ଯେଉଁମାନେ କି କିଡନୀ ପେସେଣ୍ଟ ନୁହନ୍ତି, ସେମାନେ ତାଙ୍କ ବ୍ଲଡ଼ ସୁଗାର ପ୍ରତି ଧ୍ୟାନ ଦେବେ। ଯଦି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲରେ ରଖିବେ, ବ୍ଲଡ଼ ପ୍ରେସରକୁ ସେମାନେ କଣ୍ଟ୍ରୋଲରେ ରଖିବେ। ଏଇ ଦୁଇଟା ମେଜର ଅଛି। 70% କିଡନୀ ପେସେଣ୍ଟ ପ୍ରାୟ ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୋଗଟା ହେଇଥାଏ। ତାପରେ ବି ସେମାନେ ବାହାରୁ କିଛି ପେନ୍ କିଲର ଖାଇବେନି, ଯାହା କିଛି ମେଡ଼ିସିନ ଖାଇବେ ଡକ୍ଟରଙ୍କର ପରାମର୍ଶ କ୍ରମେ ଖାଇବେ, ସୁଷମ ଖାଦ୍ୟ ଖାଇବେ, ଫାଷ୍ଟ ଫୁଡ, ଜଙ୍କ ଫୁଡ ଏସବୁ ଆଭଏଡ଼ କରିବେ। ଏସବୁ ପ୍ରତି ଧ୍ୟାନ ଦେଲେ ତାଙ୍କ କିଡନୀ ସୁସ୍ଥ ରହିପାରିବେ। ଆଉ ଆଡିକୁଏଟ୍ ପାଣି ବି ପିଇବେ, ଦିନକୁ ମିନିମମ୍ 2.5 ଲିଟର 3 ଲିଟର ପାଣି ଥ୍ରୁ ଆଉଟ୍ the day. ଏମିତି ନାହିଁ କି ସକାଳୁ 10ଟା ଭିତରେ ପିଇଦେଲେ ଦିନ ଯାକ ପିଇବେ। ୱାର୍କ ପ୍ଲେସ୍ରେ ବି ପାଣି ରଖିଥିବେ, ଟିକେ ଟିକେ ପାଣି ପିଉଥିବେ। ସେସବୁ ପ୍ରତି ଧ୍ୟାନ ଦେଲେ ତାଙ୍କ କିଡନୀ ସୁସ୍ଥ। କୁମାର ପଟ୍ଟନାୟକ।
Doctor Sanand Bag, senior urologist, kidney transplant surgeon, Care Group of Hospitals. ଆଜି ୱାର୍ଲଡ କିଡନୀ ଡେ, ଏହି ସନ୍ଦର୍ଭରେ ଜନସଚେତନତା ପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଆଉ ସବୁ ଆମର ପେସେଣ୍ଟ ମାନେ ଯେଉଁମାନଙ୍କୁ ଆମେ 30 ଉପରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲୁ ସକ୍ସେସଫୁଲି କେୟାର ହସ୍ପିଟାଲ ଭୁବନେଶ୍ଵରରେ। ଆଉ ଏଥିରେ ବହୁତ ମାନେ କମ୍ପ୍ଲେକ୍ସ ସର୍ଜରୀ ବି ଅଛି, ଯୋଉଠି ଯେଉଁମାନଙ୍କର ବ୍ଲଡ ଗ୍ରୁପ ମିଶୁନଥିବ, ABO incompatible kidney transplant successfully ଆମେ 8-10 ଜଣଙ୍କର କରିଛୁ। ଛୋଟ ପିଲାଙ୍କର ପେଡିଆଟ୍ରିକ ସର୍ଜରୀ, ପେଡିଆଟ୍ରିକ ମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ସଫଳ ଭାବରେ ଏମିତି ହୁଏ ନା। ମୁଁ ସେ ଚେନ୍ନାଇପୁରରେ ଥିଲାବେଳକୁ କରୁଥିଲି ଅନେକ। ତ ଏଠି ଆମେ ଦୁଇ ତିନି ଜଣ ଛୋଟ ପିଲାଙ୍କର କରିଛୁ। ଏବଂ କମ୍ପ୍ଲେକ୍ସ ସର୍ଜରୀ ଯୋଉଟା ଯେଉଁମାନଙ୍କର ସେନ୍ସିଟାଇଜେସନ ହୁଏ, ଯେଉଁମାନଙ୍କର ମ୍ୟାଚିଂ ହଉନଥିବ, ସେଇଭଳିଆ ବି ଡିସେନ୍ସିଟାଇଜେସନ ପ୍ରୋଟୋକଲ କରିକି କମ୍ପ୍ଲେକ୍ସ ଜିନିଷ ଗୁଡ଼ା ସବୁ ଆମେ କରୁ। ଏଠି ୱାର୍ଲଡର ମାନେ ବଡ଼ ବଡ଼ ହସ୍ପିଟାଲରେ ଯୋଉ ସବୁ state of the art care available, ଆମର ଏଠି team, ICU team, nephrology team, surgical team ସମସ୍ତେ ମାନେ ଭଲ ଏକ୍ସପିରିଏନ୍ସ ଅଛନ୍ତି। ତେଣୁକରି ଆମର ଆଉଟକମ୍ ମାନେ 100% ଆଉଟକମ୍ ସମସ୍ତେ ଭଲ ହେଇକରି ଅଛନ୍ତି।
ସାର୍, ରେସିଓ କ'ଣ ରହୁଛି ଓଡ଼ିଶାରେ? କିଡନୀ ରୋଗର ରେସିଓ କ'ଣ ରହୁଛି ଅଲଗା ରୋଗକୁ?
ୟୁଜୁଆଲି ୱାର୍ଲଡ ୱାଇଡ ଦେଖାଯାଏ ଯେ 10ରୁ 14% ଲୋକ କ୍ରୋନିକ କିଡନୀ ଡିଜିଜର ସେଥିରେ ଆକ୍ରାନ୍ତ ହେବେ। ତାର କାରଣ ହେଉଛି ଅନକଣ୍ଟ୍ରୋଲ ବ୍ଲଡ ସୁଗର ଆଉ ଅନକଣ୍ଟ୍ରୋଲ ବ୍ଲଡ ପ୍ରେସର। ଏଇଟା 70% ହୁଏ। ଯଦି ଦେଖିବେ ଆପଣ, ପ୍ରତି ଘରେ diabetes, 20% of the world population is affected by uncontrolled diabetes. 50% of the world population over the age of 40 years, ସେମାନଙ୍କର ଷ୍ଟ୍ରେସଫୁଲ ଲାଇଫ ଏଥିପାଇଁ ହାଇ ବ୍ଲଡ ପ୍ରେସର ରହେ। ତ ସେମାନେ 10 to 15 years down the line ସମସ୍ତଙ୍କର କିଡନୀ ପ୍ରୋବ୍ଲେମ ହୁଏ। ଆର୍ଲି ସମସ୍ତଙ୍କର ଯେ ଡାୟାଲିସିସ୍ ଲାଗିବ କି ଟ୍ରାନ୍ସପ୍ଲାଣ୍ଟ ହେବ, ସେ କଥା ମୁଁ କହୁନି। 10% ବି ଆପଣ ଯଦି ନେବେ, ଆମର 140 crore population, ୱାର୍ଲଡ 700 crore population, ମାନେ ବହୁତ ବ୍ୟାପକ ଲେଭେଲରେ କିଡନୀ ପ୍ରୋବ୍ଲେମ ଆସୁଛି। ଆଉ ସେମାନଙ୍କୁ ସମସ୍ତଙ୍କୁ ଆର୍ଲି ଡିଟେକ୍ସନ ଆଉ ଠିକ ଠିକ ଭାବରେ ଯଦି ମେଡିସିନ ନେଲେ, ଟାଇମରେ ଚେକଅପ୍ କଲେ, ଡାକ୍ତରଙ୍କୁ ଦେଖେଇଲେ, ତ ତାଙ୍କୁ ଡାୟାଲିସିସ୍ ରିକ୍ୱାରିଂ ଷ୍ଟେଜକୁ ଯିବାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେଉଁମାନଙ୍କର ଡାୟାଲିସିସ୍ ରିକ୍ୱାରିଂ ଷ୍ଟେଜ ହେଲା, ଜଲ୍ଦି ତାଙ୍କୁ ଡାୟାଲିସିସ୍ କରିବା ଦରକାର। ଲୋକଙ୍କୁ କୁହାଗଲେ ଯେ ଡାୟାଲିସିସ୍ କର, ସେମାନେ କରନ୍ତିନି। ଆଉ ଗୋଟେ ଦିନ ଏମିତି ଆସିବ ତ ସଡନଲି ତାର ହାର୍ଟ ଆଟାକ୍ ହେଇକି ଆସିବ, ଫ୍ଲୁଇଡ ଓଭରଲୋଡ ହେଇଥିବ, ପଟାସିୟମ ବଢିଥିବ, ତାଙ୍କୁ କିଛି କରାଯାଇପାରିବନି। ବହୁତ ୟଙ୍ଗ ଲୋକ ମରିଯାଉଛନ୍ତି। ତ ଆମର ଆଜିର ଯୋଉ ସତର୍କତା ଅଭିଯାନ ଅଛି, ଏଥିରେ ସମସ୍ତଙ୍କୁ ଟାଇମଲି ଡାୟାଲିସିସ୍ କରନ୍ତୁ। ଯେଉଁମାନଙ୍କ ଘରେ ଡୋନର ଅଛନ୍ତି, ସେମାନେ ଆର୍ଲି ଟ୍ରାନ୍ସପ୍ଲାଣ୍ଟକୁ ଆସନ୍ତୁ। Transplant result world wide more than 95 to 97%, ଆମର ତ ନିୟରଲି 100%। ତେଣୁକରି ସମସ୍ତଙ୍କୁ ଏଇଟା କହିବା ଦରକାର। ଆଉ ଗୋଟେ ମେସେଜ ଦେବି ଯେ ଡୋନର ମାନଙ୍କୁ ପ୍ରୋବ୍ଲେମ କିଛି ହୁଏ ନା। ଯାହା ଘରେ ଯଦି କିଛି ସୁଇଟେବଲ ଡୋନର ଥିବେ, ସେମାନେ ଡୋନେଟ୍ କରିପାରିବେ। ଗୋଟେ କିଡନୀରେ ମଧ୍ୟ ସେମାନେ ନର୍ମାଲ ଲାଇଫ ଲିଡ୍ କରିପାରିବେ। ଏବଂ ଯେଉଁମାନଙ୍କର ବାଇଚାନ୍ସ ଯଦି କିଏ ରିଲେଟିଭ ଆକ୍ସିଡେଣ୍ଟ ହେଇଛି କୋଉଠି ଆଉ ସେମାନେ କୋମାରେ ଅଛନ୍ତି, they should come forward for organ donation. 1.5 ଲକ୍ଷ ପ୍ରତି ବର୍ଷରେ ଆମର ଦେଶର ଲୋକ ଏମିତି ଆକ୍ସିଡେଣ୍ଟରେ ମରିଯାଆନ୍ତି। ସେମାନେ ଯଦି ଡୋନେଟ୍ କରିବେ ଅର୍ଗାନ, ଜଣେ ଜଣେ ଲୋକର ସାତଟା ଆଠଟା ଅର୍ଗାନ, ଲିଭର, କିଡନୀ, ପାନକ୍ରିଆସ, ହାର୍ଟ ସବୁ ଡୋନେଟ୍ କରିକି ଅନ୍ୟ ଲୋକଙ୍କୁ ରକ୍ଷା କରିପାରିବେ।